CHSE board examination ଏ ଯେଉଁ ଆଡ଼ମିଟ୍ କାର୍ଡ଼ ସମସ୍ତଙ୍କୁ ମିଳିଗଲା, ସେ admit card Council of Higher Secondary Education ଦ୍ୱାରା ସମସ୍ତଙ୍କୁ ଦିଆଯିବ। ତ ଏଇ ଆଡ଼ମିଟ୍ କାର୍ଡ଼ରେ ଦେଖୁଛନ୍ତି, ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ବା ନିୟମ ଗୁଡ଼ିଏ ଅଛି। ABCDରୁ M ପର୍ଯ୍ୟନ୍ତ ନିୟମ ଗୁଡ଼ିକ ଅଛି। ସେ ନିୟମ ଗୁଡ଼ିକ ପଢ଼ିବା, ବୁଝିବା ଏବଂ ଛୋଟ ଛୋଟ ଅକ୍ଷର ଲେଖା ହେଇଛି। ସବୁଗୁଡ଼ିକର ଜିଷ୍ଟ ମୁଁ 15ଟି ପଏଣ୍ଟରେ ଆପଣଙ୍କୁ କହିବି। ତେଣୁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ର ନିୟମାବଳୀକୁ ଆପଣମାନେ ଦେଖିବେ ଏବଂ ଏହାକୁ ବୁଝିବେ ଏବଂ ପକେଟରେ ମଧ୍ୟ ରଖିବେ ମୋବାଇଲରେ। ଦେଖିବା ପ୍ରଥମ ପଏଣ୍ଟ। CHSE board ଏକ୍ଜାମିନେସନରେ ପରୀକ୍ଷାର ମୁଖ୍ୟ ହେଉଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଅର୍ଥାତ୍ ପ୍ରିନ୍ସିପାଲ। କୌଣସି ବି ବୁଝାମଣା, କୌଣସି ବି ପ୍ରଶ୍ନ, ତେଣୁ ଶେଷରେ ଅଛନ୍ତି କିଏ? Centre superintendent. ତାପରେ ଦେଖିବା 2 number point, roll number, registration number, subject ଆଉ ପେପର, କ୍ୱେଶ୍ଚନ୍ ସେଟ୍ ଲେଖିବାକୁ ଭୁଲିବେ ନାହିଁ। ଏଇ ଖାତାର ପ୍ରଥମ ପେଜ୍ରେ ବା କଭର ପେଜ୍ରେ ଲେଖିବାକୁ ଭୁଲିବେ ନାହିଁ। ତୃତୀୟ ପଏଣ୍ଟ, ରୋଗୀମାନଙ୍କୁ ଏଲାଉ ନାହିଁ ଏକ୍ଜାମ୍। ଯେଉଁମାନେ କୌଣସି ରୋଗରୁ ସେମାନେ ଦୁଃଖ ପାଉଛନ୍ତି, ସେ ରୋଗୀମାନଙ୍କୁ ଏକ୍ଜାମିନେସନରେ ଏଲାଉ ନାହିଁ। ଯଦି ପ୍ରିନ୍ସିପାଲଙ୍କୁ କୁହାଯାଏ, ସ୍ପେଶିଆଲ ରୁମ୍ ଦିଆଯାଇପାରେ। ଚତୁର୍ଥ ପଏଣ୍ଟ, 8:30 AMରେ ଏକ୍ଜାମ୍ ହଲ୍ରେ ପ୍ରବେଶ। 8:30ରୁ 9ଟା ଭିତରେ ସମସ୍ତେ ପ୍ରବେଶ କରିବେ। ତା ପୂର୍ବରୁ କଲେଜରେ ପହଞ୍ଚିବା ଆବଶ୍ୟକ। ତାପରେ ପଞ୍ଚମ ପଏଣ୍ଟ, ବ୍ଲାକ୍ ବଲ୍ ପେନ୍ରେ ଲେଖିବେ, ଅର୍ଥାତ୍ କଳା କାଳିର ପେନ୍ରେ ଲେଖିବେ। ସେଇଟା ବଲ୍ ପଏଣ୍ଟ ପେନ୍ ହେବା ଦରକାର, ଜେଲ୍ ପେନ୍ ଏଲାଉ ନାହିଁ। ଷଷ୍ଠରେ, ବହି, କାଗଜ, ମୋବାଇଲ, ଘଣ୍ଟା, କାଲକୁଲେଟର, ବ୍ଲୁଟୁଥ୍ ବା ପରୀକ୍ଷା ପିଚବୋର୍ଡ଼ ଏଗୁଡ଼ିକ ଏଲାଉ ନାହିଁ। ସପ୍ତମରେ, ଏକ ଘଣ୍ଟା ପୂର୍ବରୁ ଖାତା ଦେଇ ଘରକୁ ଯାଇପାରିବେ ନାହିଁ। ଏକ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଅଷ୍ଟମରେ, ପରୀକ୍ଷାରେ ଏକ୍ସଟ୍ରା ପେପର ଦିଆଯିବ ନାହିଁ, ଯାହାକୁ କହନ୍ତି ଆଡ଼ିସନାଲ୍ ପେପର। ତେଣୁ ପରୀକ୍ଷାରେ ଯେଉଁ ଖାତା ଆସିବ, ସେଥିରେ ବହୁତ ଗୁଡ଼ିଏ ପେଜ୍ ଥିବ, ତେଣୁ ପେଜ୍ ବା ପେପର ସରିବ ନାହିଁ। ନବମରେ, ବାହାରକୁ ଗଲେ 3 ମିନିଟ୍ରୁ ଅଧିକ ନେବେ ନାହିଁ। ବାହାରକୁ ଯଦି ପରିସ୍ରା କରିବାକୁ ଯାଉଛନ୍ତି, ତାହେଲେ 3 ମିନିଟ୍ରୁ ଅଧିକ ନେବେ ନାହିଁ। ଦଶମରେ, ଖାତାରେ ନିଜ ବା କଲେଜ ନାମ ଲେଖିବେ ନାହିଁ। ନିଜର ନାମ ବା କଲେଜର ନାମ କିମ୍ବା କୋଡ଼୍ ଲେଖିବେ ନାହିଁ। 11 ନମ୍ବର, ପ୍ରଶ୍ନପତ୍ରରେ ରୋଲ୍ ନମ୍ବର ଛଡ଼ା ଆଉ କିଛି ଲେଖିବେ ନାହିଁ। କେବଳ ରୋଲ୍ ନମ୍ବର ପାଇଁ ସ୍ପେସ୍ ଥିବ, ତାହା ହିଁ ଲେଖିବେ। 12 ନମ୍ବର, କପି ଯଦି ମିଳେ ଆପଣଙ୍କ ପାଖରେ, ତାହେଲେ ମାଲ ପ୍ରାକ୍ଟିସରେ ବୁକ୍ ହେବେ। କପି ଯଦି ପାଖରେ ପଡ଼ିଥିବ, ତାକୁ ଆପଣ କହିଦେବେ ଇନଭିଜିଲେଟରକୁ। ନହେଲେ ଯଦି କପିକୁ ମାଡ଼ି କରି ରଖିବେ, ନିଜ ପାଖରେ ଜାବୁଡ଼ି କରି ରଖିବେ, ତାହେଲେ ମାଲ ପ୍ରାକ୍ଟିସରେ ବୁକ୍ ହେବେ। 13 ନମ୍ବର, କିଛି କହିବାକୁ ଚାହୁଁଥିଲେ ବା ଇନଭିଜିଲେଟରଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ଆପଣ ଛିଡ଼ା ହେବେ, ପାଟି କରିବେ ନାହିଁ, ସାଉଣ୍ଡ ପଲ୍ୟୁସନ୍ କରିବେ ନାହିଁ। 14 ନମ୍ବର, ଗେଟ୍ରେ ଯେତେବେଳେ ଚେକିଂ ହେବ କିମ୍ବା ହଲ୍ ଭିତରେ ମଧ୍ୟ ଯଦି ସ୍କ୍ୱାଡ଼ ଚେକିଂ ଆସେ କି କେହି ଚେକିଂ କରନ୍ତି ଇନଭିଜିଲେଟର, ତାହେଲେ ବିନା ଦ୍ୱିଧାରେ ଆପଣ ଚେକିଂ ପାଇଁ ଦେଖାଇଦେବେ। 15 ନମ୍ବର, ନିୟମ ନ ମାନିଲେ, ଏଇସବୁ ନିୟମ ଯଦି ନ ମାନନ୍ତି, ଏକ୍ଜାମରୁ ଆପଣଙ୍କୁ ବହିଷ୍କାର କରାଯିବ ଆଉ ଜୋରିମାନା ମଧ୍ୟ ଲାଗିପାରେ CHSE committee ମାଧ୍ୟମରେ। ତେଣୁ ଏଇ 15ଟି ନିୟମକୁ ଯଦି ଆପଣ ମାନିବେ, ତାହେଲେ ଆଡ଼ମିଟ୍ କାର୍ଡ଼ର ଗାଇଡ଼ଲାଇନ୍ସକୁ ମାନିବେ, ଏକ୍ଜାମର ଗାଇଡ଼ଲାଇନ୍ସକୁ ମାନିବେ ଏବଂ ଏଇ 15ଟି ପଏଣ୍ଟକୁ ନିଶ୍ଚୟ ନିଜେ ମନେ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିବେ ଏବଂ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିବେ, ଭିଡ଼ିଓଟିକୁ ଭାଇରାଲ କରିବେ। Best of luck, thank you very much. Vande Utkal Janani.